କଟକରେ କିଛି ବସ୍ତି ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି, କିନ୍ତୁ ପ୍ରଶାସନ କିମ୍ବା ସ୍ୱାସ୍ଥ୍ୟ ବିଭାଗକୁ ଏ ସମ୍ପର୍କରେ କିଛି ମଧ୍ୟ ଜଣାନାହିଁ। ପଟାପୋଲ ଅଞ୍ଚଳରେ ଅପରିଷ୍କାର ପାଣି ପିଇ କିଛି ଲୋକ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହୋଇଥିବା ଖବର ପାଇ ଆମେ ସେଠାରେ ପହଞ୍ଚିଥିଲୁ। ଚାଲନ୍ତୁ ଦେଖିବା କ'ଣ ରହିଛି ସେଠାକାର ପରିସ୍ଥିତି।
ଘର କଡ଼କୁ ଲାଗିଛି ଡ୍ରେନ୍ ଓ ଡ୍ରେନ୍ ପାଖରେ ଅଛି ନଳକୂପ। ତେବେ ଏହି ନଳକୂପ ଠିକ୍ରେ ଚାଲୁନଥିବା ବେଳେ ଲୋକମାନେ ଡ୍ରେନ୍ର ପାଣିକୁ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଏପଟେ ଦେଖନ୍ତୁ, ନଈରେ ଗାଧୋଉଛନ୍ତି ମଇଁଷି ଓ ଘୁଷୁରୀ। ଏ ଦୃଶ୍ୟ କୌଣସି ଆଦିବାସୀ ଅଞ୍ଚଳର ନୁହେଁ, ଏହା ହେଉଛି ଖୋଦ୍ କଟକ ସହରର ଦୃଶ୍ୟ, ଯେଉଁଠି ମଣିଷ ଓ ପଶୁ ଏକ ପ୍ରକାର ସମାନ ହୋଇଯାଇଛନ୍ତି। ହଜାରେ ବର୍ଷର କଟକ ସହରରେ ରହୁଥିବା ବସ୍ତି ବାସିନ୍ଦାଙ୍କୁ ଏହି ଦଶା ଏବେ ଭୋଗିବାକୁ ପଡୁଛି। ତେବେ ବସ୍ତିଗୁଡ଼ିକରେ ସଫେଇ କାର୍ଯ୍ୟ ଠିକ୍ରେ ହେଉନଥିବାରୁ ବର୍ଷା ଋତୁର ଆଗମନରେ ବିଭିନ୍ନ ରୋଗର ଶିକାର ହୋଇଛନ୍ତି ବସ୍ତି ବାସିନ୍ଦା। ମାତ୍ର ଚଳିତ ବର୍ଷ ପଟାପୋଲ ଅଞ୍ଚଳରେ ପ୍ରଥମେ ଦେଖାଦେଇଛି ଡାଇରିଆ ଆତଙ୍କ। ଏହି ଡାଇରିଆ ଆକ୍ରମଣର ଶିକାର ହୋଇ ପଟାପୋଲର ପି ଶ୍ରୀନିବାସ ରାଓ, କେ ସତ୍ୟମ ଏବଂ ଆପାନ୍ନା ରାଓ ନାମକ 3 ଜଣ ବ୍ୟକ୍ତି ଏବେ ଚିକିତ୍ସିତ ହେଉଥିବା ଅଭିଯୋଗ ହୋଇଛି।
ଡାଇରିଆ ନାଳ ନର୍ଦ୍ଦମା ସଫା ହଉନି, ସେଇ ସକାଶେ ବେମାର ହେଇଗଲି। 15 ଦିନ ହେଇଗଲା ମେଡିକାଲ ରହିଥିଲି। ତାପରେ 15 ଦିନ ପରେ ଘରକୁ ଆସିଲି। ବାସନା ତ ହଉଛି, ସଫା ହଉନି ସାହିରେ ନାଳ ନର୍ଦ୍ଦମା ସବୁ।
ବହୁତ ଗୁଡ଼େ ଅସୁବିଧା ହେଉଛି ଏଠି, ଘୁଷୁରୀ ଗୁଡ଼ିକ ବହୁତ ଚାଲୁଛି। ଆମେ ମହିଳା ମର୍ଦ୍ଦମା ଏତେ ଅସୁବିଧା ହେଇକି ପଡୁଛି ଲୋକମାନଙ୍କୁ। ଆମେ ବାରମ୍ବାର ଫୋନ୍ କରି ଡାକିଲେ ବି ମଧ୍ୟ ତାଙ୍କ ଲୋକ ଆସିକି ଦେଖୁନାହାନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଡାଇରିଆ ପାଇଁ ମେଡ଼ିସିନ ଗୁଡ଼ିକ ବି ଦିଆହେଇନି, ବଟିକା ଗୁଡ଼ିକ ଦିଆହେଇନି।
ଗତ ବର୍ଷ କଟକ ସହରରେ ପ୍ରାୟ 1700 ଲୋକ ହଇଜା ଓ ମ୍ୟାଲେରିଆରେ ଶିକାର ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ସହରର ଦରଘାପାଟଣା, ଖଟବିନ ସାହି, ପଟାପୋଲ, କେଶରପୁର, ଗମାଡିଅ ଆଦି ଅଞ୍ଚଳରେ ଏହି ହଇଜା ଆତଙ୍କ ଦେଖାଦେଇଥିଲା। ସେହିପରି ଗତ 2008ରେ ମାଛୁଆ ବଜାର ଅଞ୍ଚଳରେ ଘଟିଥିବା ହଇଜାର ଅନୁଧ୍ୟାନ କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ପରିଦର୍ଶନରେ ଆସିଥିଲେ। ଏହା ସତ୍ତ୍ୱେ ଚଳିତ ବର୍ଷ ବ୍ଲିଚିଂ ପାଉଡର, ORS tablet, ହଇଜା ପ୍ରତିଷେଧକ ଟୀକା ଏଯାଏଁ ଦିଆଯାଇ ନାହିଁ। ଅପରପକ୍ଷେ ପଟାପୋଲର ଏହି ଡାଇରିଆ ଘଟଣା ନେଇ ପ୍ରଶାସନ ପାଖରେ କୌଣସି ଖବର ମଧ୍ୟ ନାହିଁ।
ମ୍ୟୁନିସିପାଲିଟି କିଛି କାମ କରୁନି, ନଈରେ ପାଣି ଆସେ ନାହିଁ। ପାଣି ହେଲା ବେଳକୁ ଆପଣ ଦେଖନ୍ତୁ, ଏଠି ମଇଁଷି ମାନେ ଗାଧଉଛନ୍ତି, ନଈରେ ସଫା ହଉନି, ନାଳ ସଫା ହଉନି। ଆଗରୁ ବି ବହୁତ ଥର ମାନେ ହଇଜା ଭାବିଛି କଟକରେ, ବହୁତ ମାନେ ଇଏ ହେଇଛି।
ଏହି ଡାଇରିଆର ମୁକାବିଲା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କିମ୍ବା ଏସ୍ସିବିରେ କୌଣସି ପଦକ୍ଷେପ ଏଯାଏଁ ନିଆଯାଇ ନାହିଁ। ତେବେ ପ୍ରଶାସନର ଏହି ସ୍ଥାଣୁତା ଆଗାମୀ ଦିନରେ ଡାଇରିଆ ପରିସ୍ଥିତିକୁ ଅଧିକ ଜଟିଳ କରିବା ଆଶଙ୍କା କରାଯାଉଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଦେବୀ ପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।